ମାଝୀମୁଣ୍ଡାରେ 24 ପ୍ରହରୀ ନାମଯଜ୍ଞ ଉଦଯାପିତ, ଯୋଗ ଦେଲେ ଡୁଙ୍ଗୁରିପାଲି ବ୍ଲକ ଉପାଧ୍ୟକ୍ଷ। ମିଳିଥିବା ସୂଚନା ଅନୁସାରେ, ଗତ 7 ତାରିଖଠାରୁ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଅନ୍ତର୍ଗତ ମାଝୀମୁଣ୍ଡା ଗ୍ରାମରେ ଅନୁଷ୍ଠିତ ହୋଇଥିବା 24 ପ୍ରହରୀ ନାମଯଜ୍ଞ ଆଜି ଅପରାହ୍ନ ପ୍ରାୟ 3 ଘଣ୍ଟା 30 ମିନିଟ୍ ସମୟରେ ଏକ ଭାବପୂର୍ଣ୍ଣ ଏବଂ ଭକ୍ତିମୟ ପରିବେଶ ମଧ୍ୟରେ ଉଦଯାପିତ ହୋଇଯାଇଛି। ଏହି କ୍ରମରେ ନାମାରମ୍ଭ ପୂର୍ବଦିନ ଅର୍ଥାତ୍ 6 ତାରିଖ ଦିନ ଏଥି ନିମନ୍ତେ ଭବ୍ୟ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ନିକଟସ୍ଥ ଜଳାଶୟରୁ ଶହ ଶହ ଭକ୍ତ ଶ୍ରଦ୍ଧାଳୁ ଜଳପୂର୍ଣ୍ଣ କଳସ ଧାରଣ କରି ନଗର ପରିକ୍ରମା ପୂର୍ବକ ନାମମଣ୍ଡପ ଏବଂ ଯଜ୍ଞ ମଣ୍ଡପରେ କଳସ ସ୍ଥାପନ କରିଥିଲେ। ନାମଯଜ୍ଞ ପାଇଁ ସମଗ୍ର ଅଞ୍ଚଳରେ ଦୀର୍ଘ 3 ଦିନ ଧରି ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିବା ବେଳେ ନାମଯଜ୍ଞରେ ଜିଲ୍ଲା ତଥା ଜିଲ୍ଲା ବାହାରର 30 ଗୋଟି ସଂକୀର୍ତ୍ତନ୍ୟ ମଣ୍ଡଳୀ ଯୋଗଦାନ କରିଥିବା ଜଣାପଡ଼ିଛି। ତେବେ ଆଜି ଅନ୍ତିମ ଦିବସରେ ଡୁଙ୍ଗୁରିପାଲି ବ୍ଲକ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ବେଲାର ସାହୁ ଶହ ଶହ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସହିତ ରାଧାକୃଷ୍ଣଙ୍କ ସହ ଅବିର ଖେଳି ଦଧିଭାଣ୍ଡ ଭାଙ୍ଗି ନାମଯଜ୍ଞର ପୂର୍ଣ୍ଣାହୁତି ପର୍ବରେ ନିଜକୁ ସାମିଲ କରିଥିବା ବେଳେ ପୂର୍ଣ୍ଣାହୁତି ପର୍ବ ପରେ ହରିହାଟରେ ଅନ୍ନପ୍ରସାଦ ସେବନ ପୂର୍ବକ ଶହ ଶହ ଭକ୍ତ ଶ୍ରଦ୍ଧାଳୁ ପ୍ରତ୍ୟାବର୍ତ୍ତନ କରିଥିବା ଜଣାପଡ଼ିଛି। ଏହି ନାମଯଜ୍ଞରେ ବନମାଳୀ ଦାସ ସପତ୍ନୀକ କର୍ତ୍ତା ଦାୟିତ୍ୱ ନିର୍ବାହ କରିଥିବା ବେଳେ ପୂଜକ ଭାବେ ଶାଲେଗ୍ରାମ ରଥ ଓ ପୁରୋହିତ ଭାବେ ଭରତ ଚନ୍ଦ୍ର ଦାସ ଏବଂ ଜାପକ ଭାବେ ଧ୍ରୁବଚରଣ ଦାସ ଦାୟିତ୍ୱ ନିର୍ବାହ କରିଥିବା ସୂଚନା ମିଳିଛି। ତେବେ ଏହି ନାମଯଜ୍ଞକୁ ସଫଳ କରିବା ପାଇଁ ସମଗ୍ର ଅଞ୍ଚଳବାସୀ ଏବଂ ଗ୍ରାମବାସୀ ସମ୍ପୂର୍ଣ୍ଣ ସହଯୋଗ କରିଥିବା ସୂଚନା ମିଳିଛି।